ଆମେ ଇଏ ଯେଉଁ ଓଡ଼ିଶା ବନ୍ଦ ଡାକରା ଗତ 17 ତାରିଖରୁ ଯେଉଁ ଘୋଷଣା କରିଥିଲୁ, ଯେଉଁଟା ଆଗାମୀ 28 ତାରିଖରେ ସକାଳ 6ଟାରୁ 2ଟା ପର୍ଯ୍ୟନ୍ତ ବନ୍ଦ ରହିବ। ମୁଖ୍ୟ କଥା ହେଉଛି ଯେ ସରକାରୀ ଯେଉଁ ମଣ୍ଡି ଯେଉଁ ଚାଲିଛି, ଚାଷୀମାନଙ୍କର ହଜାର ହଜାର କୁଇଣ୍ଟାଲ ଧାନ ପଡ଼ିଛି, ମଣ୍ଡି ଚାଲୁନାହିଁ, ଟୋକନ ମିଳୁନାହିଁ। ଯଦି ମିଳୁଛି ଅଧା ମିଳୁଛି, ଅଧା ମିଳୁନି। 40 କୁଇଣ୍ଟାଲ 10 କୁଇଣ୍ଟାଲ ମିଳୁଛି ଏବଂ କାଟ ଗୋଟେ ଏଫଏକ୍ୟୁ ନାଁରେ ହାରାହାରି 5 କେଜି, 10 କେଜି, 12 କେଜି କାଟ ଚଲେଇଛନ୍ତି। ଏକ ତ ମଣ୍ଡିର କେମିତି ଅବ୍ୟବସ୍ଥା ଦୂର ହେବ। ଦ୍ୱିତୀୟ କଥା ହେଉଛି ଯେ କି ପଲ୍ୟୁସନ ନାଁରେ 42,000 କୋଟି ଟଙ୍କା ସରକାର ଆଦାୟ କରିପାରୁନାହାନ୍ତି କମ୍ପାନୀମାନଙ୍କ ଠାରୁ, କିନ୍ତୁ ଏପଟେ ସାଧାରଣ ବ୍ୟକ୍ତି ଠାରୁ କିଭଳି ଆଦାୟ କରାଯିବ 10,000, 50,000, ସେ କଥା ଚାଲିଛି। ତୃତୀୟ କଥା, ଟାଟା ପାୱାରର ଯେଉଁ ଦମନ ଚାଲିଛି ସ୍ମାର୍ଟ ମିଟର ନାଁରେ, ସେଇଟା କେମିତି ବନ୍ଦ ହେବ ଏବଂ ସେ ଶୋଷଣ କେମିତି ବନ୍ଦ ହେବ। ଏବଂ ତା ସହିତ ଯେତେବେଳେ ଚାଷୀମାନେ ଅବଜେକ୍ସନ କରିବାକୁ ଯାଉଛନ୍ତି, ପ୍ରତିବାଦ କରିବାକୁ ଯାଉଛନ୍ତି ଗଣତାନ୍ତ୍ରିକ ପଦ୍ଧତିରେ, ଉପମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଗୁଣ୍ଡା ମାରି ମାଡ଼ ମରାଯାଉଛି। ତେଣୁ ଏ ଯେଉଁ କଥା, ଆକୁ ନେଇକିରି ଇଏ ବନ୍ଦ ଡାକରା ଯେଉଁ ଦେଇଛୁ, ଇଏ ସକାଳ 6ଟାରୁ 2ଟା। ଏଥିରେ ଆମର ମୁଖ୍ୟ କଥା ହେଉଛି ଯେଉଁମାନେ ଯେଉଁଟା ଜରୁରୀ ସେବା, ହସ୍ପିଟାଲ ଠାରୁ ଆରମ୍ଭ କରି ଆମ୍ବୁଲାନ୍ସ, ଏଗୁଡ଼ିକ ଖୋଲା ରହିବ, ଏଗୁଡ଼ିକ ସହଯୋଗ କରିବୁ ଖୋଲା ରହିବାରେ। କିନ୍ତୁ ମୁଖ୍ୟ କଥା ହେଉଛି, କାଲି ଯେତେବେଳେ ଏ କଥାକୁ ନେଇକି ପ୍ରଚାର ଚାଲିଛି, ଆଉ ନବନିର୍ମାଣ ଯୁବ ଛାତ୍ର ସଂଗଠନ ତରଫରୁ ପ୍ରଚାର ଚାଲିଲା, ଗୋଟିଏ ସରକାରୀ ଚ୍ୟାନେଲ ମାଧ୍ୟମରେ ପ୍ରଚାରକୁ ଏଭଳି ଭାବରେ ଷ୍ଟଣ୍ଟ କରୁଛନ୍ତି ପିଲା ଦେଇକିରି, ମାନେ ଦମନ କରିବା ପାଇଁ ସରକାରଙ୍କ ତରଫରୁ ଷଡ଼ଯନ୍ତ୍ର ଆରମ୍ଭ ହେଇଗଲା। ଏବଂ ଆଜି ସକାଳୁ ସେ ପିଲାଙ୍କ ଗାଡ଼ି ଉଠେଇ ନେବା, ତାଙ୍କ ଫାଇନ୍ ପକେଇବା, ଆଉ ଘରୁ ଯାଇ ଗାଡ଼ି ଉଠେଇ ନେବା। ଏଭଳି କୋଉଠି ହେଇନି ଯେ ଘରୁ ଯାଇକିରି ପଲ୍ୟୁସନ ଡିପାର୍ଟମେଣ୍ଟ ପୋଲିସ ଯାଇ ଘରୁ ଗାଡ଼ି ଉଠେଇ ନେବ। କିନ୍ତୁ ଏ କଥାଟା ଦୃଢ଼ ନିନ୍ଦା କରୁଛୁ ଆଉ ଆକୁ ସମର୍ଥନ ବଢ଼ି ଚାଲିଛି। କାଲି ଭକ୍ତ ଦାସ କଂଗ୍ରେସ ତରଫରୁ ସମର୍ଥନ ଦେଲେ ଏବଂ ସିପିଆଇ, ସିପିଏମ୍ ସମର୍ଥନ ଦେଇ ଚାଲିଛନ୍ତି। ଯେତେ ସାମାଜିକ ସଂଗଠନ, ଗଣତାନ୍ତ୍ରିକ ସଂଗଠନ, ସେମାନେ ସମର୍ଥନ ଦେଇ ଚାଲିଛନ୍ତି। ଏ ଆନ୍ଦୋଳନକୁ ଯେତେ ବି ଦବାଇବାକୁ ଚେଷ୍ଟା କଲେ ବି ସରକାର ବିଫଳ ହେବେ। ସରକାର ନିଶ୍ଚିତ ଭାବରେ ଚେତିବେ। ଯୋଉ କଥା କହୁଛୁ ଯେ ସମସ୍ତେ ଠିଆ ହେବେ ଏବଂ ଏ ଆନ୍ଦୋଳନ ଯୋଉ 6ଟାରୁ 2ଟା ହେଇଛୁ, ଏ ସାଙ୍କେତିକ ଆନ୍ଦୋଳନ ନିଶ୍ଚିତ ଭାବରେ ସଫଳ ହେବ ଏବଂ ସରକାର ଆଦୌ ନିଶ୍ଚିତ ଭାବରେ ଚେତିବେ। ଆମେ ପ୍ରଥମେ ରାଜ୍ୟରେ ଯୋଉ ବନ୍ଦ ଡାକରା ଦେଇଛୁ, ରେଳ ସେବାକୁ ଆମେ ବର୍ତ୍ତମାନ ଟାର୍ଗେଟ କରିନୁ। ବର୍ତ୍ତମାନ ଆମେ ବସ୍ ସେବାଠାରୁ ଆରମ୍ଭ କରି ସବୁଗୁଡ଼ିକ ଟାର୍ଗେଟ କରିଛୁ ଏବଂ କେବଳ ହସ୍ପିଟାଲକୁ ଛାଡ଼ିକିରି, ଆମ୍ବୁଲାନ୍ସକୁ ଛାଡ଼ିକିରି, ଜରୁରୀ ସେବାକୁ ଛାଡ଼ିକିରି ଅନ୍ୟ ଗୁଡ଼ିକ ଟାର୍ଗେଟ କରିଛୁ। ଏବଂ ନିଶ୍ଚିତ ଭାବରେ ଲୋକ ସହିଂସକ ଉପାୟରେ ହିଂସା ନ କରିକିରି ଏ ଆନ୍ଦୋଳନକୁ ସାଥ ଦେବେ, ଠିଆ ହେବେ ଏବଂ ଆକୁ ସଫଳ କରିବେ। ଆଜ୍ଞା ଦେଖନ୍ତୁ, ଆମେ ବହୁତ ଆଗରୁ ଏ କଥା ଘୋଷଣା କରିଛୁ। ଆମେ ଦେଇଛୁ ସୂଚନା, ପ୍ରତି ସ୍କୁଲକୁ ସୂଚନା ଦେଇଛୁ, ମେଲ୍ ଯାଇଛି ଯେ ଆପଣ ଆଧିରେ ମିନିମମ୍ ସହଯୋଗ କରନ୍ତୁ ଆମକୁ। ଏଇଟା ହେଉଛି ଗୋଟେ ଚାଷୀର ନିଜ ପେଟ। ଯଦି ଚାଷୀର ନିଜ ପେଟ ନ ପୁରିବ, ତାହେଲେ ଚାଷୀ ଦେଶର ପେଟକୁ କେମିତି ପୁରା କରିବ? ତେଣୁ ଆ ପାଇଁ ସମସ୍ତେ ସମ୍ବେଦନଶୀଳ ହୁଅନ୍ତୁ। ଯଦି ଗୋଟିଏ ଦିନ ପରୀକ୍ଷା ଘୁଞ୍ଚେଇ ଦିଆଯିବ, କିଛି ଫରକ ପଡ଼ିବନି। କିନ୍ତୁ ଆମେ କୌଣସି ଜାଗାରେ ବାଧ୍ୟ କରିବୁନୁ ଯାଇକିରି ହିଂସା କରିକିରି ବନ୍ଦ କରିବା ଆମର ଉଦ୍ଦେଶ୍ୟ ନୁହେଁ। ବୁଝେଇବୁ, ଚେତାବନୀ ଦେବୁ, ବୁଝେଇବୁ, ତାଙ୍କୁ କନଭିନ୍ସ କରିବୁ, ଏଥିରେ ବନ୍ଦ କରି ସହଯୋଗ କରନ୍ତୁ। ସିପିଆଇ, ସିପିଏମ୍ ଏମାନେ ଚିଠି ଦେଇସାରିଛନ୍ତି, ସମର୍ଥନ ପ୍ରକାଶ ଦେଇଛନ୍ତି। ଏବଂ ତା ସହିତ ଯେତେ ଗଣତାନ୍ତ୍ରିକ ସଂଗଠନ ଅଛନ୍ତି, ପୁରା ଓଡ଼ିଶାରେ ଆରଟିଆଇ ସୂଚନା ଅଧିକାର ସେମାନେ ସମର୍ଥନ ଦେଇଛନ୍ତି, କିନ୍ନର ସଂଗଠନ ସେମାନେ ସମର୍ଥନ ଦେଇଛନ୍ତି, ଅଭିଭାବକ ସଂଘ ସେମାନେ ସମର୍ଥନ ଦେଉଛନ୍ତି। ସମସ୍ତେ ଗୋଟିଏ ଗୋଟିଏ କରିକି ସମର୍ଥନ ଦେଇ ଚାଲିଛନ୍ତି। ଆଉ ଏଇଟା ନିଶ୍ଚିତ ଭାବରେ ଜନ ଆନ୍ଦୋଳନରେ ପରିଣତ ହେବ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।